ଜଗତକୁ ଏଡ଼େ ପ୍ରେମ ଈଶ୍ୱର କରିଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦେଲେ। ନରବେଶେ ପ୍ରଭୁ ଯୀଶୁ ଜଗତେ ଆସିଲେ, ଆମ ପାପ ଅଙ୍ଗେ ନେଇ କ୍ରୁଶେ ବଳି ହେଲେ। ଯେ କରେ ବିଶ୍ୱାସ ନ ହୋଇ ବିନାଶ, ଅନନ୍ତ ଜୀବନ ପାଇବ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ମହତ୍ ନାମରେ ଆପଣଙ୍କୁ ଶୁଭେଚ୍ଛା। ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟର 2 ପଦରେ ଆମେ ଏହିପରି ପାଠ କରୁ, ଯେ ପ୍ରକାର ତୁମ୍ଭେ ତାହାଙ୍କୁ ଯେଉଁ ଯେଉଁ ଲୋକମାନଙ୍କୁ ଦେଇଅଛ, ସେମାନଙ୍କୁ ଅନନ୍ତ ଜୀବନ ଦେବା ନିମନ୍ତେ ତାହାଙ୍କୁ ସମସ୍ତ ମର୍ତ୍ତ୍ୟ ଉପରେ ଅଧିକାର ଦେଲ। ପ୍ରଭୁ ଖ୍ରୀଷ୍ଟ ପିତା ଈଶ୍ୱରଙ୍କ ସହିତ ଅନ୍ତରଙ୍ଗ ଭାବେ ବାର୍ତ୍ତାଳାପ କରିବା ସମୟରେ ସେ ପିତା ଈଶ୍ୱରଙ୍କୁ କହନ୍ତି, ଯେ ପ୍ରକାର ତୁମ୍ଭେ ତାହାଙ୍କୁ ଯେଉଁ ଯେଉଁ ଲୋକମାନଙ୍କୁ ଦେଇଅଛ, ସେମାନଙ୍କୁ ଅନନ୍ତ ଜୀବନ ଦେବା ନିମନ୍ତେ ତାହାଙ୍କୁ ସମସ୍ତ ମର୍ତ୍ତ୍ୟ ଉପରେ ଅଧିକାର ଦେଲ। ପ୍ରଭୁ ଖ୍ରୀଷ୍ଟଙ୍କୁ ଈଶ୍ୱର ସମସ୍ତ ମର୍ତ୍ତ୍ୟ ଅର୍ଥାତ୍ ସମସ୍ତ ପ୍ରାଣୀ ଉପରେ ଅଧିକାର ଦେଇଅଛନ୍ତି। ସମସ୍ତ ମାନବକୁ ଅନନ୍ତ ଜୀବନ ଦେବା ନିମନ୍ତେ ଈଶ୍ୱର ପ୍ରଭୁ ଖ୍ରୀଷ୍ଟଙ୍କୁ ଅଧିକାର ଦେଇଅଛନ୍ତି। ତେଣୁ କେବଳ ପ୍ରଭୁ ଖ୍ରୀଷ୍ଟ ହିଁ ଅନନ୍ତ ଜୀବନ ଦେଇପାରନ୍ତି। ଏଥିପାଇଁ ସେ ଏହି ଜଗତରେ ଅବତୀର୍ଣ୍ଣ ହେଲେ, ଯେପରି ସେ ମନୁଷ୍ୟମାନଙ୍କ ମଧ୍ୟରେ ବାସ କରିବେ ଏବଂ ପରିଶେଷରେ ମାନବର ମୁକ୍ତି ନିମନ୍ତେ ଆପଣା ପ୍ରାଣ ବଳିଦାନ କରିବେ। ହଁ, ସେ ତାହା ହିଁ କଲେ। କାଲବରୀ କ୍ରୁଶରେ ସେ ବଳିଦାନ ହେଲେ, ମନୁଷ୍ୟର ପରିତ୍ରାଣ ସାଧନ କଲେ ଏବଂ ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଆଜି ଯିଏ କେହି ତାହାଙ୍କୁ ନିଜର ପରିତ୍ରାଣକର୍ତ୍ତା ଭାବେ ଗ୍ରହଣ କରେ ଓ ପ୍ରଭୁ ରୂପେ ଗ୍ରହଣ କରେ, ତାହାକୁ ସେ ମୁକ୍ତି ଓ ଅନନ୍ତ ଜୀବନ ପ୍ରଦାନ କରନ୍ତି। ଏହି ଜୀବନ ଏହି ପ୍ରକାର ଏକ ଜୀବନ, ଯାହା ଦିନେ ତାହାକୁ ଈଶ୍ୱରଙ୍କ ନିକଟରେ ଅର୍ଥାତ୍ ସ୍ୱର୍ଗରେ ପହଞ୍ଚାଇ ଦେବ ଏବଂ ସେ ସଦାକାଳ ଈଶ୍ୱରଙ୍କ ସହିତ ବାସ କରିବ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଏହି ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ଈଶ୍ୱର ଆପଣଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ। ଧନ୍ୟବାଦ।